ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପୋଲସରା ବିଧାୟକଙ୍କ ଦ୍ୱାରା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ଗୌଛାବାଡ଼ି ପଞ୍ଚାୟତ ଓ ଗୌଛାବାଡ଼ି ଗ୍ରାମରେ ଶ୍ରୀ ଜଗନ୍ନାଥ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିବା ସହ ଗ୍ରାମ ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେଲେ ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ। ଅଭିଯୋଗ ଶୁଣାଳି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ପାଣ୍ଡିରିପଡ଼ା ପଞ୍ଚାୟତରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା, ଯାହାକି ଜନସାଧାରଣ ଅସୁବିଧା ସୁବିଧାର ସମସ୍ତ କାର୍ଯ୍ୟ ନିମନ୍ତେ ମାନ୍ୟବର ବିଧାୟକଙ୍କୁ ପଞ୍ଚାୟତ ଅଫିସରେ ବସିଥିବା ବୈଠକରେ ଅଭିଯୋଗ ଶୁଣାଳି କରିବା ସହ ଲୋକମାନଙ୍କର ଭତ୍ତା ଓ ରାସନ କାର୍ଡ ଆବାସ ନିମନ୍ତେ ପୋଲସରା ବିଡିଓ ଓ ସରପଞ୍ଚ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଅଭିଯୋଗ ପତ୍ର ଦାଖଲ କରିଥିଲେ ପାଣ୍ଡିରିପଡ଼ା ପଞ୍ଚାୟତ ଜନସାଧାରଣମାନେ। ଅଭିମନ୍ୟୁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।